ମାଙ୍କଡ଼ ମା ଗୋଟେ ସକାଳୁ ମୋତେ ଜଗେଇଲାଣି, ଯାଉଛି ଯାଉଛି ଯାଉଛି, କଷ୍ଟମର ବୋଲି କିଛି କହି ହେଉନି। ଦିନ 4ଟା ହେଲାଣି, ଏବେ ଯାଇ କିଛି ଖାଇନି ପିଇନି। ମାଇକିନାର 15 ଥର ଫୋନ୍, ଇସ୍, 17ଟା ମିସ୍ କଲ୍। ଏଇଟା ଆଇଲା ଆଇଲା। ଆଜ୍ଞା ନମସ୍କାର।
ନମସ୍କାର।
ଏତେ ଲେଟ୍ କରିଦେଲେ ଆଉ ଇଆଡ଼େ ମାଇକିନା 15 ଥର ଫୋନ୍ କଲାଣି, ମୁଁ 4ଟା ହେଲାଣି ଜଗିଛି, ଆଉ ଆଇନି ପରା ଆଇଲି ଭାବୁଥିଲି।
ନାଇଁ, ଆଇନି କି ବା, ଜାଗାଟା ଇମ୍ପୋର୍ଟାଣ୍ଟ ନା ଆଉ।
ହଁ, 9ଟା ଟାଇମ୍ ଦେଇକିରି 4ଟା ଆଇଲେ ତ ଭଲ ପଞ୍ଚ। ଛାଡ଼, ଆପଣ ଏକା ଆସୁଛନ୍ତି ଆଉ ଭାଉଜ ଏ ମ୍ୟାଡ଼ାମ୍?
ବିବାହ ହେଇନି ବା ମୁଁ।
ଆପଣ ବିବାହ ନାହାନ୍ତି?
ନାଇଁ।
ମୁଁ ଯୌତୁକ ଗାଡ଼ିଟା ଆଲି ଭାବୁଥିଲି।
ଯାହାକୁ ବିବାହ ହେବି ତା ପାଇଁ ଜାଗା ଦେଖିବାକୁ ଆସିଛି।
ଓ ଆଜ୍ଞା, ଡାଇରେକ୍ଟ ଜାଗା ପାଖକୁ ପଳେଇବା ନା?
ହଁ, ପଳେଇବା।
ହଁ, ଚାଲ।
ହଁ, ଚାଲ।
ରୁହନ୍ତୁ ରୁହନ୍ତୁ।
ହଁ, କ'ଣ ହେଲା?
ଆପଣଙ୍କ ସାଙ୍ଗରେ ଯିବି, ଗାଡ଼ି ଆଣିନି ତ।
ମୋ ଗାଡ଼ି ଆଣିନ?
ଚାଲନ୍ତୁ, ଏଇ ଯୋଉ ଜାଗା ହେଇଛି, ଚାଲ ଚାଲନ୍ତୁ।
କୋଉଟା ଜାଗାଟା?
ଏଠି ସେ ଆଗଟା ତ ଦୁଶୁନି?
ହଁ, ସେ ପାଖରେ।
ଆପଣ କହୁଥିଲେ ନା ରିଙ୍ଗ ରୋଡ ଥିବ?
ହଁ।
ଲୋକ ଖାଲି କହୁଛନ୍ତି ରିଙ୍ଗ ରୋଡ ଥିବ, ରିଙ୍ଗ ରୋଡ ଯିବ, ରିଙ୍ଗ ରୋଡ ଯିବ। ମୁଁ ଡାଇରେକ୍ଟ, ଆଜ୍ଞା ଶୁଣନ୍ତୁ, କଷ୍ଟମର ହଉଛନ୍ତି ଭଗବାନ। ଆମେ ଏମିତି ଜାଗା ଦେଖୁ, ଅରିଜିନାଲ ରିଙ୍ଗ ରୋଡ ହେଲା ପରେ ଆମ ଜାଗା ବିକୁ, ନହେଲେ ନାହିଁ।
ଏମିତି କି?
ଡାଇରେକ୍ଟ ରିଙ୍ଗ ରୋଡ ଦେଖେ।
ହେଲେ ଏ ପାଖରେ ନା?
ଏଠି ଯୋଉ ରଙ୍ଗମାଟି ଦୁଶୁନି?
ହଁ।
ସେ ଲାଇନ୍ ପୁରା ସିଆଡ଼ୁ ଆଇଛି।
ହେଲେ ବୋଲେ ସେ ରିଙ୍ଗ ରୋଡକୁ ଲାଗିକି ନା?
ରିଙ୍ଗ ରୋଡ ତ ସେଇଠି ଠିଆ ତ ସେଇଠି ଜାଗା ଆଉ।
ଓହୋ, ପାଖଟା।
ଆପଣଙ୍କୁ ରିଙ୍ଗ ରୋଡ ଉପରେ ଦରକାର କି?
ନା, ରିଙ୍ଗ ରୋଡ ଉପରେ କଣ?
ମଜା କଲି। ଭାବିଲେ କି?
ରିଙ୍ଗ ରୋଡ ଉପରେ କିଏ ରଖୁଛି କି ଆଜ୍ଞା?
ସାଇଡ୍ ସିଧା ସେଇଠୁ ତ ରିଙ୍ଗ ରୋଡରେ ଆସିବ ତ ଏମିତି ସିଧା ପଳେଇ ଆସ। ଆପଣ ବାଜିଲା କି?
ଆଜ୍ଞା, ଦେଖିକି ଆଜ୍ଞା।
ବୋଲେ ଏମିତି କହୁଥିଲି ସେପଟେ ହେଇକିରି ସେ ଜାଗାଟା ତ।
ଏତିକି ସବୁ ଆପଣଙ୍କର ଜାଗା ନାଇଁ?
ଏ ସବୁ ଆମର ଅଗା।
ଆପଣଙ୍କର ନାଇଁ?
ବୋଲେ ଆମର ସାର୍ଙ୍କର, ଆଉ ତାଙ୍କର କ'ଣ ମୋର କ'ଣ, ସେ ଗୋଟେ କଥା।
ଏ ସାର୍ କ'ଣ ଆଇନାହାନ୍ତି ଆଜି?
ଏ ଆସି ଆଗରେ ଥିବେ।
ଆଗରେ ଥିବେ କି? କୋଉଠି ଆଜ୍ଞା, କେତେ ବାଟ ପଳାଇଲେଣି?
ଏଠି ଏ ଦୋସ୍ତ, କେତେ କିଲୋମିଟର ନାହିଁ।
ଏ ପାଖରେ କି?
ହଁ, ଏଇଟା ହେଇଗଲା ତ।
ହେଇଗଲା କି? କୋଉଠି ଆଜ୍ଞା?
ହଁ?
15-16 କିଲୋମିଟର ପଳାଇଲେଣି ଏ ପାଖରେ।
15 16?
ହଁ।
ଆପଣଙ୍କର ମିଟର ଭୁଲ ଥିବ।
ଆରେ 17।
ଟୋଟାଲ ଏଇଠୁ 6 କିଲୋମିଟର।
6।
ଆମ ଗାଡ଼ିରେ 6 କିଲୋମିଟର ଦେଖୁଛି, ଆପଣଙ୍କର 15 16।
ହେଲେ କାଇଁ ଜାଗା କାଇଁ?
ଏ ହେଇଲା ତ, ଏଠି ତ।
କୋଉଠି? ଏଇଟା?
ରଖ ରଖ।
ଏ ଜାଗାଟା ନା?
ଏଇଠି ନା, ଟିକେ ଆଗକୁ ରଖ ବୋଲି କହୁଛି, ଆଗକୁ।
ଆଗରେ ଆଉ ଟିକେ କୋଉଠି କହିଲେ ସିନା ରଖି।
କେମିତି ବନ ଗଞ୍ଚ ଜଙ୍ଗଲ, କେତେ ଶାନ୍ତି ଲାଗୁନି ଜାଗା।
ହଁ, ଏଇଠି ତ, ଏଇଠି ରଖିବା ନା?
ନା, ଟିକେ ଆଗକୁ, ଏ ଯୋଉ 200 ମିଟର 200।
ଆହୁରି ଆଗକୁ?
ଏ ସେଇଟା ତ ସେତେବେଳୁ କହୁନି ପାଣିଟାଙ୍କିଟା, ସେ ପାଣିଟାଙ୍କିଟା ପାଖ। ଏ ଜାଗାଟା ଯୋଉ ରିଙ୍ଗ ରୋଡ ଯାଇଛି।
ଏଇଟା କି?
ହଁ, ବାସ୍, ଏଇଟା ରଖ, ଏଇଟା ରଖ।
ଏଇଟା ରଖିବା।
ଏଇଟା ରଖ।
ଯାହା ହଉ।
କେମିତି କାମ ଚାଲିଛି ଦେଖିଲେ ନା?
ହଁ, ରିଙ୍ଗ ରୋଡଟା ପୁରା ପୁରା ବଡ଼ ହେଇକି ଅଛି ଆଉ।
ପୁରା ଜାଗା ପୁରା ମାନେ ସାଙ୍ଗା।
ମାନେ ଫାଇନାଲି ଆମେ ଜାଗାକୁ ପଳାଇଲେ ନାଇଁ?
ଜାଗା କ'ଣ ପଳାଇଲେ?
ଆଉ ଏ ରିଙ୍ଗ ରୋଡରେ ଜାଗାଟା ପୁରା ଅଛି ପାଖରେ।
ମାକଡ଼ ମା, ରିଙ୍ଗ ରୋଡ ଉପରେ ରହିବ ନା କ'ଣ ତମେ ଭାବୁଛ? ଗାଡ଼ି ଫାଡ଼ି ମୋଡ଼ ଦଉ।
ଜାଗା କାଇଁ?
ରିଙ୍ଗ ରୋଡକୁ ଲାଗିକି ସେପଟା ଜାଗାଟା।
ସେପଟା?
ହଁ, ହେଲା।
ହଁ।
ସେପଟ ଜାଗା ଆପଣ ଫାଇନାଲ କରିବେ ବୋଲେ କୁହନ୍ତୁ। ଆପଣଙ୍କର କିଏ ସାଙ୍ଗସାଥି କହୁଥିଲେ ପରା ନା ଭାଇ ନା କିଏ?
ହଁ, ଅଛନ୍ତି ଜଣେ।
କେତେ ଜଣ?
ନବାକୁ ଏ ତିନି ଚାରି ଜଣ ଅଛନ୍ତି ନବାକୁ ଜାଗା।
ତାଙ୍କୁ ଧରିକି ଆସନ୍ତୁ। ଦେଖନ୍ତୁ, ମୁଁ ଯାହା କହିବା ଅର୍ଥ, ଗାଡ଼ି ଗୋଟେ ଥରରେ ଫୋନ୍ ଟିକେ ହେଲା। ହଁ, ହ୍ୟାଲୋ, ହଁ, ଯାଉଛି ଯାଉଛି। ହଁ, ଆମର ସେ ରିଙ୍ଗ ରୋଡ ପାଖଟା ଏକା ଦେଖାଉଛି। ସାର୍ ଫୋନ୍ କରିଥିଲେ। ପାଡ଼ିଆବୁ ଆସିଲେଣି କି ନାହିଁ ବୋଲି।
ହେଲେ ଜାଗାଟା ସେଇଟା ନା?
ଜାଗାଟା ହଁ, ସେ ପାଖଟା ରିଙ୍ଗ ରୋଡ ତ ଲାଗିକିରି। ମୁଁ ଆଜ୍ଞା ଶୁଣନ୍ତୁ, କଷ୍ଟମର ଭଗବାନ।
ଆଉ ସେଇଟା ସତ କଥା।
ମିଛରୁ କ'ଣ ମିଳିବ? ଜାଗା ସେ ପାଖରେ ଏଇଟା ଗୋଟେ ଥର ତମେ ଆପଣ 17ଟା ଟ୍ରକ୍ ହେଲେ ଯାଇପାରିବ, ସେମିତି ରାସ୍ତା।
କେତେ ଟ୍ରକ୍ ଯାଉଛି?
ହଁ। ଧର ପାଖରେ କହୁଛି ପରା, ଏବେ ଖାଲି ଜାଗାଟା ପକେଇଦେ, ରିଙ୍ଗ ରୋଡ ଇନାଗୁରେସନ ସରିଗଲା, କାମ ରେଡ଼ି ହେଇଗଲା। ଏ ଜାଗା ଯୋଉ ଜାଗାଟା ଆପଣ ଏବେ ଲକ୍ଷେ 20ରେ କିଣିଥିବେ, ସେ ଜାଗା 17 ଲକ୍ଷ।
ବଢ଼ିଆ ହବ।
ଆଉ କଣ, ବାହାଘରଟା ଆପଣଙ୍କର ଭଲ ରହିବ। ମୁଁ ଆପଣଙ୍କର କ'ଣ ପାଇଁ ଖରାପ ଚାହିଁ କହୁନାହାନ୍ତି?
ହଁ, ନାଇଁ।
ହେଲା।
ଭଲ, ହଁ।
ତ ଆପଣ ଫାଇନାଲ କରନ୍ତୁ, ପଳେଇ ଆସିବେ ଆଉ। ହଁ।
ହଁ।
ଚାଲ।
ଯିବା ଟିକେ ଦେଖିଦେବା।
ଏବେ ଆଉ କାହିଁକି ଲେଟ୍ ହେଲାଣି, ମୁଁ ଖାଇନି, ଘରେ ମଧ୍ୟ ଫୋନ୍ କରୁଛନ୍ତି। ଏକାଥରେ ସମସ୍ତେ ଧରିକିରି ଆପଣଙ୍କର ଆସନ୍ତୁ, ଏକାଥରେ ଜାଗା ଦେଖିଦେବା ତ।
ନାଇଁ, ଦେଖିଦେବା ତାପରେ।
ଏଇଠି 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 ଏଇଠି।
ଏ ସେ ଯୋଉ ବାନାଟା ଉଠୁଛି ନା?
ବାନାଟା ସେଇଟା ରୋଡ ଯିବ ବୋଲି ବାନା ଉଠୁଛି ସେଇଠି। କିନ୍ତୁ ତା ପାଖଟା।
ସିଆଡ଼େ ତା ପାଖଟା ଲାଗିକି।
ବାସ୍, ତା ପାଖଟା ହେଲା।
ହଁ।
ଜାଗା ଭଲ ଲାଗିଲା ନା ନାଇଁ କୁହନ୍ତୁ?
ହଁ, ଜାଗା ଏ ରୋଡଟା ବଢିଆ ଲାଗିଲା। ଜାଗା ତ ଦେଖିନି, ଜାଗା ଦେଖିବାକୁ ପଡ଼ିବ ନା।
ଏଇଟା ତ ଜାଗା ଦେଖାଉଛି, ଆଉ କମ୍ଫର୍ଟେବଲ ଲାଗୁଛି ନା ନାଇଁ ଜାଗାଟା କୁହନ୍ତୁ?
ଆରେ, କମ୍ଫର୍ଟେବଲ ଜାଗାଟା ଦେଖିଲେ ସିନା ଲାଗିବ ଆଜ୍ଞା। ଚାଲ, ଜାଗାଟା ଦେଖି ଆସ, ଆସ।
ଏ।
ଆରେ, ଜାଗାଟା ଦେଖି ଆସୁନ।
ଶୁଣନ୍ତୁ ଆଜ୍ଞା।
ଆରେ, ଜାଗାଟା ଦେଖିଦେବା ତ।
ଶୁଣନ୍ତୁ କହୁଛି।
ଦେଖିଦେବା, ପଳା।
ଗୋ ଭୂମି କନ୍ୟା ସନ୍ଧ୍ୟା ସମୟରେ ମନା।
ସତେ?
ନିଷେଧ ଆଜ୍ଞା। ଦେଖିବେ, ଆପଣଙ୍କର ଘର ଉପରକୁ ଅକାଳ ଚଡ଼କ ପଡ଼ିବ। ଆପଣଙ୍କ ଘର କ'ଣ, ମୋ ଘର କ'ଣ? ଭାବନ୍ତୁ, ସେଥିପାଇଁ ମୁଁ ମନା କରୁଛି, ନହେଲେ ଦେଖେଇଦେବାକୁ କ'ଣ ଅଛି? ଏଇଠି ଦେଖିଲେ ଦୁଶୁଛି ଜାଗା।
ହେଲେ ସେ ଯୋଉ ବାନାଟା ଉଠୁଛି ସେ ପାଖରେ ନା ସେ ଟିକେ ଲାଗିକି ସେ?
ବାସ୍, ସେ ପାଖରେ ଏକା।
ହଉ।
ଘର ଆଜ୍ଞା, କହିଲି ପରା, ସୁନା ଖଣ୍ଡ, ମାଛ ମଞ୍ଜି ଜାଗା ଯୋଉ ନାହିଁ, ସେ ଜାଗା। ଏବେ କିଣ ତ 17 ଲକ୍ଷରେ ବିକେ ମୁଁ ଆଜ୍ଞା।
କେତେ?
17 ଲକ୍ଷରେ ବିକେ ଭାଇ। ଜାଗା କିଣିଏ ଲକ୍ଷେ 20ରେ, ଠିକ ବର୍ଷରୁ ଦେଢ଼ ବର୍ଷ ଭିତରେ 17 ଲକ୍ଷ। ସାର୍।
ଏ ଭାଇ, ଏ ଭାଇ, ଆମର
ହେଲା, ହେଲା। ଶୁଣନ୍ତୁ ଆଜ୍ଞା, ଯେତେ ଦିନ ବଞ୍ଚିତେ ଲୋକଙ୍କର ସେବା ଟିକେ କରିବା କଥା, କି ଗୋଟେ ମନ ରଖିବ, ନହେଲେ କ'ଣ ଅଛି ମଣିଷ ଜୀବନ?
ହଉ, ଯା ହଉ।
ଯିବା?
ହଁ।
ଚାଲ। ଆପଣ କେତେ ଜଣ ଆସିବେ ଆପଣଙ୍କର?
ଆମର ଆସିବ ଚାରି ପାଞ୍ଚ। ମୁଁ ଏଇଟା 10 ହାତ ଜାଗା
ପାଞ୍ଚ ଜଣ, ସାତ ଜଣ, 15 ଜଣ, ଯେତେ ହଉଛନ୍ତି।
10ଟା ଜାଗା ମୁଁ ରଖିବି, ହେଲା?
ବାସ୍।
ବୁକ୍ କରିଦେବ।
ଡାକି ଦିଅନ୍ତୁ।
ହଁ।
ସମାନେ କାଲି ସକାଳୁ ଆଁ?
କାଲି ସକାଳୁ ତ?
ହଁ।
ହଉ, ହେଲେ ତମକୁ ଆସ, ଛାଡ଼ିଦେବି, ଆସ ଘର ପାଖରେ।
ନାଇଁ, ମୁଁ ଏଠି ଅଟୋ କରି ପଳେଇ।
ନାଇଁ, ବସ ବସ ବସ।
ଆଉ କାହିଁକି ଆଉ?
ନାଇଁ ଭାଇ, ଭାତ ହେଲେ ଖାଇନ, ଖୁଆଇଦେବି, ଆସ।
ମୁଁ ଆଗରେ ବହି ପଡୁଛି।
ଆଗରେ ହବନି ଜାଗା, ପଛରେ ପଛରେ ପଛରେ। ବ୍ୟାଟେରୀ ଗାଡ଼ିଟା ତ ଆଗରେ ପମ୍ପ ଝିକିବନି।
ଠିକ ଅଛି। ଏଇଟା ତ ରିଙ୍ଗ ରୋଡଟା ପୁରା।
ଏଇଠି ତ ଜାଗାଟା ଆମର, ଆଉ ଏଇ ଜାଗାଟା ଆଉ। ହଁ, ଏଇଠି ରଖ।
ଏଇଟା କ'ଣ?
ଏଇ ଜାଗାଟା ପରା।
ଏ ଜାଗାଟା।
ଏଇଟା ତ ଜାଗା ଆମର ଆଉ।
ଏ ଜାଗା।
ଜାଗାଟା କୁଆଡ଼େ ଆଜ୍ଞା? ଏଇଟା ରିଙ୍ଗ ରୋଡଟା, ଶୁଣନ୍ତୁ।
ଆଜ୍ଞା।
ବୁଲି ପଡିଲେ କୁଆଡ଼େ, ବସନ୍ତୁ। ଜାଗାଟା ସେପଟେ ବୋଲେ ରୁଟଟା ଏମିତି ବୁଲିକିରି ଯିବାର ଅଛି।
ହେଲେ କୋପଟେ ବୁଲିକି ଯିବା?
ଏଇ ଯୋଉ ସିଧା ରାସ୍ତାରେ ମୁଁ ନେଇଛି, ଚାଲନ୍ତୁ, ସର୍ଟକଟ ରାସ୍ତା।
ଆହୁରି ଆଗକୁ ଯିବା।
ହଁ ଆଜ୍ଞା, ଏଇଠି ଏ ରାସ୍ତାରେ ତ ବୁଲିଲେ ହେଲା, ଆଉ ଚାଲ ଆପଣ ଚାଲ, ବସ।
କାଲି କହୁଥିଲ ଏଇଟା ବୋଲି।
ସେଇଟା ଆଜ୍ଞା, ସେପଟେ ହେଇକିରି ଯିବାକୁ ପଡିବ। ରାସ୍ତା ଏମିତି ଡେଇଁକି ପଳେଇବ, ନାଳ ଫାଳ ଡେଇଁକି।
ତମେ ଲିଙ୍କ ରୋଡ କହୁଥିଲ ପରା।
ନାଇଁ, ରିଙ୍ଗ ରୋଡଟା ଏଇଟା ଯେ ତାଙ୍କୁ କହୁଛନ୍ତି ସେପଟେ ଅଛି ବୋଲି।
ଆସନ୍ତୁ ଆସନ୍ତୁ, ଏଇଟା ତ ଆସନ୍ତୁ।
ଏ ପାଖଟା ତ ଏଇଟା ତ ଏପଟା ତ ଏପଟେ ଯିବା ତ ଏପଟେ। ଆଚ୍ଛା, ଆସ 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 ଆସ, ଏପଟେ ଏକା ଆସ।
ରାସ୍ତା ଦେଖିଲେ ନା?
ହଁ, ପୁରା ପୁରା ପକ୍କା ହେଇକି ଅଛି ଆଉ।
ରାସ୍ତା କାଚ। ଆଉ ଚାରିପଟେ।
ପୁରା ଏନଭାରମେଣ୍ଟ ପୁରା ଭର୍ତ୍ତି ହେଇକି ଅଛି ନା?
କାକରିଆ ଏନଭାରମେଣ୍ଟ, ଗଛ। ଯୋଉ ଗଛ ପୋତା ହେଇଛି ବୋଲେ ଲୋକଙ୍କର ଆଜ୍ଞା ଭଲ। ଲୋକ କେମିତି ଥଣ୍ଡାରେ ରହିବେ? ଆଜିକାଲି ଆଜ୍ଞା ଅକ୍ସିଜେନ ଟିକେ ମିଳୁନି।
ପୁରା ତ ଅକ୍ସିଜେନ ଅଭାବ ହେଲାଣି ଆଉ।
କୋଭିଡ ଟାଇମରେ କେତିକି ଅକ୍ସିଜେନ।
ହଁ, କେତେ ଅସୁବିଧା ହେଇଥିଲା। ହେଲେ ଏ ଯୋଉ ପାହାଡ଼, ଏ ସବୁ ଆଗେ ସବୁ ପାହାଡ଼ ପାହାଡ଼ ଥିଲା କି?
ଆଗେ ଏଇଟା ସବୁ ତିଆରି କରାହେଇଛି।
ସବୁ ତିଆରି ଚାଲିଛି।
ଆମର ତ ରକ୍ ଗାର୍ଡେନ ନାହିଁ?
ହଁ।
ରକ୍ ଗାର୍ଡେନ ପାର୍ଟ 3 ଏଇଟା ହବ ନା?
ଓ, ଏଇଠି କି? ହେଲେ ଯୋଉ ପାହାଡ଼ ଯାହା ସବୁ ଏଇଠି ପକା ହେଇଛି ନାଇଁ, ମାନେ ପଥର ଯାହା?
ବୋଲେ ଆମର ଶୁଣନ୍ତୁ ଆଜ୍ଞା, ରକ୍ ଗାର୍ଡେନ 3ଟା ଏଇଠି ତିଆରି ହବ, ବୁଝିଲେ? ରକ୍ ଗାର୍ଡେନ 3ଟା। ବାସ୍, ରଖନ୍ତୁ ରଖନ୍ତୁ, ଏଇଠି ରଖନ୍ତୁ।
ଏଇଠି କି? ଓହୋ, ଏଇଠି ତ।
କୋଉଠି ଜାଗା ନାହିଁ ଆଜ୍ଞା।
ଏଇଠି ପାଖଟା।
ଘଣ୍ଟାଟେ ହେଲାଣି, ଏକ ଯାଇନି, ଜୋର ଏକ ଲାଗିଲାଣି।
କଣ ଭାଇ, ଘଣ୍ଟେ ହେଲା ଜାଗା ଧରି ଆମକୁ ବୁଲଉଛ।
ତମ ଲାଗି ହେଲେ ମୁଁ ଆଜି ହୋଟେଲ ବନ୍ଦ କରି ଆଇଛି ଭାଇନା।
ମୁଁ ବି ଅଫିସ ଛୁଟି କରି ଆସିଛି ନା।
ହଁ, ଅଫିସ ଛୁଟି, ହୋଟେଲ ଖାଲି ସେଇଟା ରହିକି କେବେ ବାପା କାଳେ ରିଙ୍ଗ ରୋଡ ଦେଖିଥିଲ ନା? ଏ ଲୋକଟା କେତେ ଜ୍ଞାନୀ ଲୋକଟା ଜାଣିଛ ନା? ଆରେ, କାଲି ମୋତେ କହୁଥିଲା ସନ୍ଧ୍ୟା 5ଟା ହେଲେ ଅମୁକ ସମୁକ ସମୁକ ମନା। ମାନେ ଜ୍ଞାନ ସେ ଜାଣିଛି, ଜ୍ଞାନର ଭଣ୍ଡାର। ଅକ୍ସିଜେନ କଥା କହୁଛି, ଗଛ ପୁରା ପରିବେଶ କଥା କହୁଛି, ପାହାଡ଼ ପରିବେଶ ଚାରିଆଡ଼େ ଦେଖାଉଛି। ଟିକେ ବୁଲିକି ଦେଖ, ପେସେନ୍ସ ରଖ, ଜାଗା ବଢ଼ିଆ ଚାଙ୍ଗା ଅଛି ହେଲା, ସୁନା ସୁନା ଫଳିବ ସୁନା। ଟିକେ ଜଗ ଜଗ।
ଡାକ ଡାକ ତାଙ୍କୁ, ଡାକ।
ହେଲା ଯେ।
ଆଇବ ଆଇବ।
ଆହୁରି ରକ୍ ଗାର୍ଡେନ 3ଟା ହବ।
ହଁ, ରକ୍ ଗାର୍ଡେନ, ରକ୍ ଗାର୍ଡେନ ହେଲା।
ଏ ରକ୍ ଗାର୍ଡେନଟା ଆମର ଏଇଠି ଏକା ହଉଛି ଆଜ୍ଞା, ଏ ପାଖରେ ଯୋଉ ପାହାଡ ରଖା ହେଇଛି। ଚାଲ ଚାଲ, ଯିବା।
ଚାଲ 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 ଚାଲ। ହେଲେ ଏ ପାଖରେ ଜାଗାଟା ତ ଏଇଟା ତ?
ହେଇଗଲାଣି ତ, ଦୁଶିଲାଣି।
ଇଏ କ'ଣ ମାଟି ରାସ୍ତା ପଳେଇଲା?
ହଁ?
ଆରେ, ଫାଷ୍ଟ ତ ଆମକୁ ରିଙ୍ଗ ରୋଡ ଦେଖେଇଲ, ତାପରେ ପିଚୁ ରାସ୍ତା, ତାପରେ ସିମେଣ୍ଟ ରାସ୍ତା, ଏବେ ମାଟି ରାସ୍ତା ପଳେଇଲା।
ଏଇଟା ତ ପ୍ଲଟ ଆଉ।
ଏଇଟା କାହିଁକି?
ଏଇଟା ବୋଲେ ଏଇଠି ସେ ଆଗଟା।
ଆହୁରି ଆଗକୁ।
ଏଇଠି ସାର୍ ଠିଆ ହେଇଛନ୍ତି ସାର୍, ଦୁଶୁ, ଚାଲ। ହେଲା ଭାଇ, ଭାଇ, ଏମିତି ଯଦି ବିଶ୍ୱାସ ନାହିଁ ବୋଲେ କାହିଁ ଏମିତିକା ଲୋକ ଆଣିଲେ?
ନାଇଁ, ଭରସା ଅଛି ଯେ କେତେ ଦୂର?
ଭରସା ନାହିଁ ଯଦି। ନାଇଁ, ଭରସା ନାହିଁ ଯଦି ଆପଣମାନେ ଆଉ।
ଆରେ ଭାଇ, ଏପଟେ କୁଆଡ଼େ? ଏପଟେ ପୁରା ଜଙ୍ଗଲ ଫଙ୍ଗଲ ଅଛି, ପାହାଡ଼ ଫାହାଡ଼ିଆ ରାସ୍ତା ଅଛି।
ଭାଇ, ମୁଁ କହୁଛି ପରା, ଗୋଟେ ଦେଢ ବର୍ଷ ଭିତରେ ଆପଣଙ୍କର ଜାଗା 17 ଲକ୍ଷ। କେତେ ଭାଇ?
17 ଲକ୍ଷ।
ସେଇଟା ଅଛି ମୋର।
ହଁ ପରା, କାଲି ମୁଁ ଶୁଣିଥିଲି। ବଢ଼ିଆ ବଢ଼ିଆ ଲାଗିଲା।
କାଇଁ ମିଛ କହିବା ଆପଣଙ୍କୁ? ଲୋକ କେତେ କିଣିକି ନେଇକିରି କରୋଡ଼ପତି ହେଇଗଲେଣି, ଆଉ ଆମେ ଯେମିତି କି ସେମିତି ହଉଛୁ, ଲୋକ ପଳେଇଲେଣି ଆଉ।
ଓହୋ।
ଏଇଟା ତ ରିଙ୍ଗ ରୋଡ ପଳାଇଲେ। ଆମେ ବୁଲି ବୁଲି କ'ଣ ରିଙ୍ଗ ରୋଡ ପାଖ ପଳାଇଲେ? କ'ଣ ଏତେ ଆଜ୍ଞା?
ଏଇଟା ଟିକେ ରହିଲ ରହିଲ।
ଏଇଟା ଆମେ ତ ରିଙ୍ଗ ରୋଡ ଆଉଥରେ ପଳାଇଲେ।
ଓ, ଆଉଥରେ ବୁଲିକି ରିଙ୍ଗ ରୋଡ ପଳେଇଲେ କି?
ବୋଲେ ତମେ ଜାଣିଛ ନା ନାଇଁ ଜାଗା? ସତ କଥା କହୁନ, କୋଉଠି ଆମେ ଜାଗାଟା କୋଉଠି ଆମର?
ଟିକେ ରହିଲ, ସିଏ କହିଥିଲା ସେ ତ ଆସିକି। ଏଇଟା କ'ଣ ଆଉଥରେ ଆସିଲା? ଓ, ଏଇଟା ଆଉ ଗୋଟେ ରିଙ୍ଗ ରୋଡଟା।
ହେ, ଏଇଟା ତ ସେ ରିଙ୍ଗ ରୋଡଟା, ଆଉ ଗୋଟେ ରିଙ୍ଗ ରୋଡ କୁଆଡ଼େ ଆଇବ?
ସେ ଗଛଟା ଦେଖିଥିଲେ ପରା ଆଇଲା ବେଳୁ ସେଠି।
ହଁ।
ରାସ୍ତାଟା।
ତମେ କୁଆଡ଼େ ଆଣିଲ ବା ଆମକୁ? ତୁମେ ରାସ୍ତା ଜାଣିଛ ନା ନାଇଁ?
ଆମେ ଏଇଟା ଗଜପତି ଆଡ଼େ ପଳେଇଲେ ପୁରା ଆମେ।
ଗଜ
ଓ, ଜଣା ପଡିଲା, ସେ କହିଥିଲା ସମାନେ ପାହାଡ଼ର ଅପୋଜିଟ ରୋଡଟା, ଚାଲନ୍ତୁ।
ପାହାଡ଼ର ଅପୋଜିଟ?
ଅପୋଜିଟଟା।
ଅପୋଜିଟ ସିଆଡ଼େ କହିବ ନା, ଆମକୁ ଏପଟେ ଏପଟେ ସେପଟେ ବୁଲଉଛ ଖାଲି।
ଚାଲ ଚାଲ ଚାଲ।
ଆସ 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 ରେ ଆସ।
କନଫ୍ୟୁଜ ହଉଛି କୁଆଡ଼େ ଆଇଲା ବୋଲି, ଚାଲ।
3ଟାରୁ ଆଇକି 5 2 ଘଣ୍ଟା ହେଲା ଆମେ ଖାଲି ଗାଡ଼ିରେ ବୁଲୁଛୁ। ସେ ପିଲା ଜାଣିଛ, ତାର ପେଟ୍ରୋଲ ସରିଲେ ରାଗ ତାର।
ମୁଁ ପକେଇ ଆଜ୍ଞା, ସେ କଥା ମୁଁ ବୁଝି।
ମୁଁ ଜାଣିଛି ତମେ ଭଲ ଲୋକ, ମୁଁ ଜାଣିଛି ତମେ ଭଲ ଲୋକ, ହେଲେ ତମ ଭଳିଆ ଲୋକ ବିରଳ ନା ଆଉ। ସେମାନେ ବୁଝିବାର ଅଛି, ତମେ ବୁଝ ଟିକେ କଥାଟା। ଦେଖିବାର ଅଛି ନା ପ୍ଲଟଟା।
ହେଲେ ଆଜ୍ଞା ଟିକେ ଟାଇମ୍ ଲାଗିବ, ସବୁଦିନର କଥା। ଗାବୁକିନା ଯାଇକି ଆଳୁ କେଜି ହେଇଛି କି ଆପଣ?
ଦେଖିଲ ରେ, ଏ ରିଙ୍ଗ ରୋଡ କେବେ ଆଇଥିଲ? ଏ ରିଙ୍ଗ ରୋଡ କେବେ ଆଇଥିଲ?
ବସ୍ ବସ୍।
ପିଚୁରୁ ସିମେଣ୍ଟ, ସିମେଣ୍ଟରୁ ମାଟି ରାସ୍ତା, ମାଟି ରାସ୍ତାରୁ ଘାସକୁ ଆଣିଦେଲ ନା କ'ଣ?
ଘାସ ଆଜ୍ଞା ପ୍ଲଟ ହେଇଗଲା, ଏଇଟା ପରା କହୁଛି।
କୁଆଡ଼େ ଯିବା, ଘାସ ପୁରା ପଳାଇଲାଣି।
ହଁ ବାସ୍, ଆଉ ଟିକେ ଆଗକୁ ଆସନ୍ତୁ ଆଜ୍ଞା।
କ'ଣ ହେଲା?
ଆଉ ଯାଇପାରିନି ଆଗକୁ।
କିଏ?
ପେଟ୍ରୋଲ ତ ସରିଗଲା ଆଉ।
ହେଇଗଲା ତ ପ୍ଲଟ, ଥାଉ ଗାଡ଼ି ଏଠି ଥାଉ।
ହେଇଗଲା କି?
ହଁ।
ଆଇଲା ବେଳୁ ସେ ରାସ୍ତାରେ ହାଫ ଲିଟର ଟି ପକେଇଥିଲି ଯେ ତମେ ଯେତିକି ଜାଗା ବୁଲେଇଲ।
କିଛି ଅସୁବିଧା
ଆଉ ବାହାରିଲନି।
ଏ କ'ଣ ମଣିଷ ଭଳିଆ ଘାସ କୋପଡ଼ା ଆଣିଲ ଆମକୁ?
କଣ ଭାଇ ତୁ ଆଣିଲୁ ଭାଇ?
କିଛି ଅସୁବିଧା କିଛି ଅସୁବିଧା ନାହିଁ।
ଏ ଏ।
ଭାଇ, ତମେ ପଡି ଯାଉଛ, ଆମେ ଆଉ କଣ ରହିବୁ ଏଠି? କଣ ଜାଗା ଦେଖେଇବ ଇଏ?
ସାର୍ କାହାନ୍ତି ତମର?
ଏଠି ଏଠି ବାସ୍ କାଟ। ଆସନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ସବୁ ଆଜ୍ଞା ଜେସିବି ଆମର ଲାଗିବ ସାରଙ୍କର। ହେଲା, ଏଇଟା ବିଛୁଆତି ଅଛି, ଦେଖିକିରି ମାଙ୍କର ହାଫ ପ୍ୟାଣ୍ଟ ପିନ୍ଧିକି କୁଆଡ଼େ ପଳେଇଛନ୍ତି ଜାଗା ଦେଖିବାକୁ, କୁଣ୍ଡେଇ ହବ ରାତିରେ ଛାଡ଼ିବନି।
ତ ହାଫ ପ୍ୟାଣ୍ଟ ପିନ୍ଧି କାଇଁ ଆଇଲା?
ଆସିଲା।
ହୋଟେଲରୁ ଆଇଲା କି?
ହଁ।
ହଁ, ତମେ ସେଇ ଯେଉଁ ପ୍ଲଟ୍ଟା, ଆରେ ରିଙ୍ଗ ରୋଡ଼ ପାଖ ପ୍ଲଟ୍ଟା କ୍ଲିଅର୍ ହେଇଗଲାଣି, ସେଇଟା ଦରକାର ନାହିଁ। ସେ ଯେଉଁ ପାଣି ଟାଙ୍କି ପାଖ ପ୍ଲଟ୍ଟା, ସେଇଟାକୁ ସେ ଯେଉଁ ପୋଖରୀଟା ସାଇଡ଼୍ ଅଛି, ସେ ସାଇଡ଼ଟାକୁ ମାଟି ପୁରା ପକେଇବ, ମାଟି ପକେଇ ତାକୁ ଫିଲ୍ଅପ୍ କରିବ। ଫିଲ୍ଅପ୍ କଥା ମଝିରେ କ'ଣ ହେ ନମସ୍କାରଟା ମାରୁଛ? ମୁଁ ବା କଥା ହଉ ତମ ସହିତ।
ନାଇଁ ସାର୍, ପଛଆଡ଼େ ଆଜ୍ଞା।
ନମସ୍କାର ଟିକେ। ହଁ, ନାଇଁ ନାଇଁ, ସେଇ ଜିନିଷ ସେଇ, ଆରେ ଲୋକ ଆସିଲେ ଦେଖିଲେ ହବ ନା। ହଉ ଶୁଣ, ତମେ ଟିକେ ରଖ, ଦୁଇ ଜଣ ଆସିଲେଣି କଷ୍ଟମର, ଟିକେ କଥା ହେଇକି ତମକୁ କଲ୍ ବ୍ୟାକ୍ କରୁଛି, ହେଲା? ହଁ, ହଉ ରଖିଲି। ହଁ। ବାରମ୍ବାର କହିଛି ମୁଁ, କଥା ହେଉଥିଲା ବେଳେ ଆସିକି ମଝିରେ ଡିଷ୍ଟର୍ବ କରିନି। ମୁଁ ଜାଣିଲି ଦୁଇ ଜଣ କଷ୍ଟମର ଆସିଛନ୍ତି, ଦେଖିବା ତାଙ୍କ ସାଙ୍ଗରେ କଥା ହେବା। ଆସିଲା ବେଳେ କଥାଟା ହେଉଛି ତା ଭିତରେ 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 ଡିଲ୍ ଚାଲିଥିଲା ନା, 4 କୋଟି ଟଙ୍କାର ଡିଲ୍ଟା ଏଇଟା। ହେଲା ବାବା, ହେଲା ହେଲା, ଭଗବାନ ମଙ୍ଗଳ କରନ୍ତୁ। ଗୋଟେ ଜାଗା ତମ ନାଁରେ ହବ।
ହାଲିଆ ଆଇଲେନି।
ଓ, ହାଲିଆ ହେଇଗଲାଣି, ହଁ।
ଜାଗା ଏମାନେ ଦେଖିବା ପାଇଁ ଆସିଥିଲା ଆଜ୍ଞା, ହଉଛନ୍ତି ଆମର ପାଢ଼ୀ ବାବୁ।
ହୁଁ।
ନମସ୍କାର।
ନମସ୍କାର।
ଇଏ ପାଢ଼ୀ ବାବୁଙ୍କର ସାଙ୍ଗ।
ଆଚ୍ଛା, ପ୍ରତିନିଧି ବାବୁ।
ଆଜ୍ଞା, ନମସ୍କାର।
ତାଙ୍କର ଇଏ ସାଙ୍ଗ।
ହେଲେ ଆଜ୍ଞା, ଆମର ପ୍ଲଟଟା କୋଉଠି ଅଛି ଦେଖୁନାହାନ୍ତି।
ଏଇଟା ମୁଁ କୋଉ ଜାଗାରେ ଠିଆ ହେଇଛି?
ନା, ଆମ ପ୍ଲଟ ଏଇଠି ଠିଆ ହେଇଛନ୍ତି। ଓ, ଆମ ପ୍ଲଟ ଉପରେ ଠିଆ ହେଇଛନ୍ତି।
ଏଇ ତ ଆପଣ ଭୁଲ, ଏଇଟା ଆପଣଙ୍କ ପ୍ଲଟ୍ ନୁହଁ।
ଆଉ?
ପ୍ଲଟ୍ଟା ଆଗରେ। ଏଇଠି ଟିକେ ମୋବାଇଲରେ ନେଟୱାର୍କ ପାଉନଥିଲା ବୋଲି ପଥର ଉପରେ ଠିଆ ହେଇ କଥା ହଉଥିଲେ।
ତା ପାଇଁ ତାଙ୍କର
ଆସନ୍ତୁ, ପ୍ଲଟ୍ ଦେଖେଇ ଦଉଛି, ଆସ ଆସ ଆସ।
ଯାଇପାରୁନାହାନ୍ତି, ମୁଁ ଠେସ ଦଉଛି, ମୁଁ ଠେସ ଦଉଛି।
ଉଠି ପାରୁନାହାନ୍ତି। କାଇଁ ପାଢ଼ୀ ବାବୁ, ଆସ।
ପଳେଇ ଆଇଲି ବା। ଆଡେ ଗୋଟେ କଥା ଆଜ୍ଞା, ଚଢିବା।
ଚାଲନ୍ତୁ ସାର୍, ଚାଲନ୍ତୁ ସାର୍।
ଆସ।
ଆଜ୍ଞା ଶୁଣନ୍ତୁ, ଜାଗା ଏକ ନମ୍ବର ନା କଣ?
ହୁଁ, ଇଏ ଜାଗା ଯିଏ ଦେଖିଛି, ଇଏ ସବୁଯା ପ୍ଲଟ୍ ରଖିଦେଇକି ଯାଇଛନ୍ତି, ବୁଝିପାରିଲ? ଦେଖି ଆସ। ହଁ, ଏଇଟା ସବୁ ଜେସିବି ଲଗେଇକି ଏଇଟା ସବୁ କ୍ଲିନ୍ ହବ।
ଆମର ଏଇଟା ଆଗକୁ ମନ୍ଦିର ପ୍ଲାନିଂ ଅଛି।
ହଁ, ଏଇଟା ଟୋଟାଲି ଜେସିବି ଲାଗିବ, ପୁରା ଟୋଟାଲି କ୍ଲିନ୍ ହବ। ଆପଣ ଆସନ୍ତୁ। ଏଇଟା କ୍ଲିନ୍ ହେଇନି ବୋଲି ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଛି।
ଏ ଜାଗାଟା କି ଆଜ୍ଞା ଆମର?
ନାଇଁ ନାଇଁ, ଆପଣ ଆସନ୍ତୁ, ମୋ ପଛରେ ଆସନ୍ତୁ, ଆସ।
ଏଠି ଜେସିବି ଲାଗିଛି ପରା।
ନାଇଁ ନାଇଁ, ଏଇଟା ଜେସିବି ନୁହେଁ, ଏଇଟା ନିଜେ ଆମର କୁଡ଼ିରେ ଆମର ଏଇ ଯୋଉ ଆସ।
ଆସନ୍ତୁ ଆସନ୍ତୁ, ବ୍ୟସ୍ତ ନାହିଁ। ହେଇ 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 ପହଞ୍ଚିଗଲେ ଏଠି। ଆରେ ଗୋଟେ ଜାଗା କିଣିବେ ମାନେ ଆପଣ ଟିକେ ଚାଲିକି ଆସିବେ ନା ଆଉ। ଆରେ ଶୁଣନ୍ତୁ, ଡେଲି ଯିବା ଆସିବା କଲେ ରାସ୍ତା ଆପଣଙ୍କୁ ପାଖ ଲାଗିବ। ଆପଣ ନୂଆ କରି ଆସୁଛନ୍ତି ତ, ସେଥିପାଇଁ ଜାଗାଟା ନୂଆ ବୋଲି ଆପଣଙ୍କୁ ଲାଗୁଛି, ବୁଝିପାରିଲେ? ଆସନ୍ତୁ।
ଆଜ୍ଞା, ଗୋଡ଼ କାଟିଲାଣି, ଆଉ କଣ କରିବା? ଓ ବ୍ୟୁଟିଫୁଲ ଜାଗା।
ହଁ, ଏଇ ଦେଖ, ଏ ଜାଗା ଦେଖୁନ। ଦେଖ, ପୁରା ସେ ଆଗକୁ ପୁରା ଯେତେ ପର୍ଯ୍ୟନ୍ତ ଦେଖାଯାଉନି, ତମ ଆଖି ଯେତେ ପର୍ଯ୍ୟନ୍ତ ପାଉଛି।
ହଁ।
ବୁଝିପାରିଲ? ଏପଟ, ହଁ, ପୁରା ଏପଟ ସାଇଡ୍ ବି।
ଆହୁରି ସାର୍, ରାଇଟ୍ ସାଇଡ୍ କୁ ଅଛି।
ରାଇଟ୍ ସାଇଡ୍ କୁ ଏ ଯେତିକି ଜାଗା ଦେଖୁନ ଡାକୁ ବାବୁ।
ହେଲେ ସାର୍, ସବୁ ଜାଗା ଆପଣଙ୍କର?
ନାଇଁ, ସବୁ ଜାଗା ମୋର ନୁହଁ।
ଆଉ?
ପିଲାବେଳେ ମୁଁ ଏସବୁ ଜାଗାକୁ ଝାଡ଼ା ଫେରିବାକୁ ଆସୁଥିଲି।
ଆଉ ସାର୍ ଯେତିକି ଜାଗାକୁ ଝାଡ଼ା ଫେରିବାକୁ ଯାଇଥିଲେ, ସେତିକି ଜାଗା ସାର୍ ନାଁରେ ହେଇଯାଇଛି।
ହେଇଯାଇଛି ସେ ଜାଗା।
ଆମ ଜାଗା କୋଉଟା ସାର୍?
ଦେଖଉଛି ବାବୁ, ଗୋଟେ ଜାଗାଟା ନବ ନା ତମେ ଆଉ।
ପାଢୀ ବାବୁ।
ଜାଗା ଗୋଟେ ନବ ମାନେ ତାର କିଛି ଗୋଟେ ନୀତି ନିୟମ ଅଛି। କଷ୍ଟ କଲେ ଯେମିତି କୃଷ୍ଣ ମିଳେ। ଆରେ ବୁଝେଇକି ତମେ ଆଣିନ।
ବୁଝେଇଥିଲି ସାର୍ ଆପଣଙ୍କୁ।
କଣଟା ବୁଝେଇଥିଲ ତମେ? ସମୁଦ୍ର ପୃଷ୍ଠରୁ 5000 ମିଟର ଉପରକୁ ବୁଝେଇଥିଲ କି ଆମକୁ?
ଆରେ ସେ 5000 ମିଟରକୁ ଉପରୁ ଆସୁ କି 5000 ମିଟର ତଳକୁ ପାତାଳକୁ ପଳାଅ, ତୁମକୁ ତ ଶ୍ରୀଲଙ୍କାର ଜାଗା ଦିଆ ହଉନି ନା।
ଆଉ ତାପରେ ଆଉ ଗୋଟେ କଥା, ଯେତେ ଉପରକୁ ରହିବ ତମର ସେତେ ନେଟୱାର୍କ ଭଲ ରହିବ।
ସେ
5G, 6G ମାଗଡ଼ ଯେତେ ଜି ଆଇଲା। ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଭଲ ପାଇଁ ଆମେ ଏ ପାହାଡ଼ ଉପରେ ପଥର ମୁଁ ମୋ ପିଲା ମାଇକିନା ଛାଡ଼ିକିରି କରି ଆସି ଠିଆ ହେବାର କାରଣ କଣ ଗୋଟେ ଗୋଟରେ?
ଏ ତୁ ଛାଡ଼ରେ, ସେ ଆମ ଜାଗା ପାଖକୁ ନେଇକି ଚାଲେ। ଏ ଖାଲି ଜଷ୍ଟ ଭିଉଟା ଦେଖଉଥିଲି ମୁଁ କେତେ ଏରିଆକୁ।
ଜାଗାଟା କୋଉଠି ଫାଷ୍ଟ?
ସେଇଟା ମୁଁ କହୁଛି, ଜାଗାଟା ଏଇଠି, ଏଇଠି, ଏଇଠି ଚାଲ, ଏଇଠି ଚାଲ, ଆସ।
ବାସ୍।
ଆସନ୍ତୁ।
ଦେଖିକି ଆସ।
ଏଇଠି, ଏଇଠି, ଆସ ଆସ ଆସ।
ପୁଣି ପଥର।
ଆସନ୍ତୁ, ବାସ୍ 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 ବାସ୍।
ଓହୋ।
ଏଇଟା ହଉଛି
ଜାଗା ଆମର ଫାଇନାଲ।
ଆରେ ଏଇଟା ଜାଗା ନୁହଁ, ଏଇ ପାହାଡ଼ ପରେ ହଉଛି ଜାଗାଟା।
ଯୋଉଠିକି ରାସ୍ତା ଏବେ ଯାଏଁ ତିଆରି ହେଇନି।
ତିଆରି ହେଇନି, ସେଟା ତିଆରି ପାଇଁ ଆକୁ ଦାୟିତ୍ୱ ଦିଆହେଇଛି ସବୁ ମିସ୍ତ୍ରୀ
ଏବେ ଆର ମାସ ଏ ଯୋଉ ସଂକ୍ରାନ୍ତି ପରେ ତ ସାର୍ କହିଛି।
ଆରମ୍ଭ କର। ହୁଁ।
ଆରେ ଭଲ ଅଛନ୍ତି?
ଆରେ।
ଆରେ ରେ, ଭଲ ଅଛନ୍ତି?
ଆରେ ଜେନା ଆଉ ଭୁଲି ଯାଉଛୁ ନା? ଆସୁ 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 ଆସୁ।
ଭାଇ।
ହଁ।
ସରିଲାଣି?
ନାଇଁ, ତାଙ୍କର ଦେଖା ସାକ୍ଷାତ ଚାଲିଛି। ଶୁଣ, ସେଇଟା ଅଲଗା କଥା। ହେଲେ କଣ ଅସୁବିଧା କଣ ହେଲା? ଝିଅ ବାହାଘର ଥିଲା ପରା।
ଝିଅ ବାହାଘର ଯେ କରୋନା ଆଗରୁ ତ ନେଲ, ଏବେ ପର୍ଯ୍ୟନ୍ତ ଜାଗାର ଦେଖିଲୁନୁ। ଧଣ୍ଡା ନହେଲେ ଫେର ପଳଉ ଭାଇ।
ବୋଲେ ତାଙ୍କର ଯୋଉ ପଇସା ରଖିଦେଇଥିଲେ, ଆପଣ 5 ଲକ୍ଷ ମାଗି ଦେଇଥିଲେ ତିନିଟା ପ୍ଲଟ୍ ପାଇଁ, ତାଙ୍କର ଆଜି ଯାଏଁ ଜାଗା ଦିଆହେଇନି ସାର୍। ଆପଣ ମୋତେ ଯୋଉ କାମ କରୁଛନ୍ତି ମାଙ୍କଡ଼, ମତେ କିଏ ବାଟରେ କୋଉଠି ହାଣିଦବ, ଠିକ ଠିକଣା ନାହିଁ।
ହଁ, ଇଏ ଆଚ୍ଛା, ଇଏ ଆରେ ଆସୁନାହାନ୍ତି ଜାଗା।
ଆଉ କଣ?
ଶୁଣନ୍ତୁ ଶୁଣନ୍ତୁ, ଏ ଜେନା ବାବୁ, ଆଗକୁ ଆସନ୍ତୁ।
ଚା ଫା ମଗେଇବୁ।
ନାଇଁ, ଶୁଣନ୍ତୁ, ଆରେ ଗଲା ଏ ଇଏ ଗଲାବେଳେ ଟିକେ ନେଇକି ଢାବାରେ ଖୁଆଇ ଦେଇକି ନବ ନା ତାଙ୍କୁ। ଶୁଣନ୍ତୁ, ଆପଣ ଗଲାବେଳେ ଟିକେ ଆସାରେ ଯିବେ, ସେ ଢାବାରେ ଖୁଆଇ ଦେଇକି।
ଏବେ ନେଇଯିବି ସାର୍, ଏବେ।
ଏବେ ଢାବା କଣ ହେ?
ଢାବା ଖାଇବ, ଖାଇକି ଯିବ।
ଆରେ କଣ ଆମେ ଖାଇନୁ କି?
ଆରେ ଶୁଣ।
ତମେ ଏସବୁ ହାତ ରଖ। ତମେ କଣ ସେ ଆମକୁ ଜାଗା କେବେ ଦବ?
ଜାଗା ତ ଭାଇ, ଜାଗା ତମର।
କେବେ ଦବ? ଦବ କେବେ?
ଭାଇ, ଶୁଣ ଶୁଣ।
ମଜା ଲାଗିଛି କି?
ଆରେ ଶୁଣ ଶୁଣ।
ରୁହ। ରୁହ, ଏ ବାବୁ, ରୁହ।
ଶୁଣ ଶୁଣ ଶୁଣ।
ରୁହ, ନାଇଁ, ତୁ ନା।
ସାର୍, ପଳେଇ ଏଠୁ।
ଆରେ ଶୁଣ, ନାଇଁ, ର, ର, ର।
ଆରେ ଭାଇ, ରୁହ ରୁହ।
ଆରେ ଶୁଣ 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 ଶୁଣ, ସିଚୁଏସନ ଟା ଟିକେ ବୁଝ। ଶୁଣ, ଜାଗା ତମ।
ଆରେ ଶୁଣ, ସିଚୁଏସନ କୁ ବୁଝିକିରି 2019 ରୁ 23 ହେଇଗଲା, ଆହୁରି କିଏ ସିଚୁଏସନ ବୁଝ? ମଜା ଲାଗିଛି କି ତମକୁ? ଆଁ, କରୋନା ଆଗରୁ ଯେତେବେଳେ ପଇସା ନେଲ, ମତେ କେତେଟା ଜାଗା ଦେଖେଇଛ ଏ?
ପାଢୀ ବାବୁ, ରିଲାକ୍ସ।
ଆଉ ମଜା ନାହିଁ।
ନାଇଁ, ପାଢୀ ବାବୁ, ରିଲାକ୍ସ।
ନାଇଁ, ଏ ସବୁ ରିଲି ରିଲି ରିଲେ ରିଲେ କରି କରିକିରି ଏବେ ଏ ପର୍ଯ୍ୟନ୍ତ।
ନାଇଁ, ରିଲେ ରିଲେ କରି କରି ଆମେ ଡିଲେ କରିସାରିଲୁଣି।
କାଲିକି ଫୋନ। ନାଇଁ, ପହର ଦିନକୁ ଆସନ୍ତୁ, ଏତା ନାଇଁ।
ପାଢୀ ବାବୁ, ଆପଣ
ନାଇଁ, ବାବୁ, ଏ ବାବୁ, ଏ ବାବୁ, ତମେ ଏକା ସବୁ ଏମାନଙ୍କୁ କୁଆଡେ ଧରି ଆଇଛ?
ଦେଖ, ନାଇଁ, ନାଇଁ, ନାଇଁ।
ତମେ ଲାଇଛ?
ଆମକୁ ଜାଗା ଦେଖିବା।
ବୁଲେ ବୁଲେ ଆଣିଲେ।
ପୁରା।
ଏ ସବୁ ଜାଗା ତାଙ୍କ ଜାଗା ନା ଦେଖିଲେ ନା?
କହୁଛି ଆପଣଙ୍କୁ, ଆପଣ ମତେ ହଇରାଣ କରୁଛନ୍ତି ଆଜ୍ଞା।
ଦେଇଛ? ଦେଇଛ?
ମତେ ଆପଣ ପାଖରେ କାମ କରିବା କଥା ନାହିଁ ଆଜ୍ଞା।
ନାଇଁ, ନାଇଁ, ବାଡ଼େଇବେନି।
ମତେ ବାଡ଼େଇ ମାନେ ଆପଣ ମତେ ମାରେ ଆଜ୍ଞା।
ଏ ବାବୁ, ଗାଁରେ ରହୁନାହାନ୍ତି, ପାହାଡ।
ଆରେ ବାଡ଼େଇବେନି, ଟିକେ ରିଲାକ୍ସ।
ମୁଁ ମାରି
ଆରେ।
ଏ ବାବୁ, ତମକୁ ଜାଣିଛୁ ଆମେ।
ସମସ୍ତେ ମତେ ଏକା କରିଦବ କିରେ?
ହେଲା, ଏ ବାବୁ, ଆଙ୍କେ ପାହାଡ ଉପରେ ରହୁଛନ୍ତି, କେବେ ଗାଁକୁ ଯାଉନାହାନ୍ତି। ପଇସା ଏ ବାବୁ, ରୁହ ରୁହ ରୁହ, ନାଇଁ, ନାଇଁ, ଏ ବାବୁ, ଚାଲ ଏ।
side ହେଲେ, ଟିକେ side ହେଲେ।
ତମ ପାଇଁ ସବୁ
ମୁଁ ବିରୋଧ କରୁଛି ଆଜ୍ଞା।
ମତେ ଟିକେ ଛାଡ଼ିଲ, ଗରମ ହଉଛି, ଟିକେ ଛାଡ଼ିଲ।
ଏସି ଲଗେଇବା।
ଆରେ, ମୁଁ ବିରୋଧ କରୁଛି।
କିସ ବିରୋଧ?
କାଇଁ ଏମିତି କାମ କଲ? ଟିକେ ଛାଡ଼ିଲ ମତେ ଟିକେ।
କୁଆଡେ ଯିବ ତମେ? କୁଆଡେ ଯିବ? ଜାଗା କାଇଁ ଏ? ଜାଗା କାଇଁ ଏ?
ଜାଗା
ଜାଗା କାଇଁ ଏ? ଆମ ଜାଗା କାଇଁ ଏ? ଆକୁ ଦିଅ, ଆକୁ ଦିଅ। ଜାଗା କାଇଁ? ଜାଗା କାଇଁ?
ଏ ମିଶ୍ର ବାବୁ।
ତାକୁ ଧର ରେ, ତାକୁ ଧର। ଜାଗା କାଇଁ?
ଏ ମିଶ୍ର, ଏ ମିଶ୍ର।
ଜାଗା ଦିଅ ରେ ଭାଇ।
ଆଜ୍ଞା, ଯେତେବେଳେ ଆପଣ କେଉଁ ଜାଗାକୁ ପ୍ଲଟ୍ କିଣିବା ପାଇଁ ଯାଉଛନ୍ତି, ଭଲ ଭାବରେ ସେ ଜାଗାକୁ ଦେଖନ୍ତୁ, ପରଖି ତନଖି ଆପଣ ଗୋଟେ ପ୍ଲଟ୍ଟେ ନିଜ ପାଇଁ ରଖନ୍ତୁ।
ନହେଲେ ପରିସ୍ଥିତିଟା ସଗିଆ ମାଇକୁ ହେଲା ଭଳିଆ ହବ। ଚଷମାଟା ସାଇଜରେ ପିନ୍ଧେ, ଚାଲ। ଯିବା, ଚାଲ।
ଆଉ କ'ଣ ପିନ୍ଧୁ?
ଜୟ ଜଗନ୍ନାଥ।
ମତେ ଟେକିକି ନିଅରେ।